କିନ୍ତୁ ସଂସାରରେ ଥାଇ ସଂସାର ମାୟାକୁ ସେ ସ୍ପର୍ଶ କରି ନାହିଁ। ଆପଣଙ୍କ ନାଁ କ'ଣ?
ରେବତୀ ସାହୁ।
କୋଉଠୁ ଆସିଛନ୍ତି?
ସୁର ବାଲେଶ୍ୱର।
ବାଲେଶ୍ୱର। କ'ଣ କହିବେ ମା, ଆପଣଙ୍କର ମନର କଥା କହିବାକୁ ଆସିଛନ୍ତି, କୁହନ୍ତୁ କ'ଣ କହିବେ?
ଆଜି ମୋ ନାତି ବହୁତ ଖରାପ ଥିଲା। ତାକୁ ଅଛି ଦିନେ ପେଟ ଏତେ ରୋଗ ବାହାରିଲା ଯେ ତାକୁ ଚରମ୍ପା ନେଇକି ପଳେଇଲେ। ସେ ଚରମ୍ପାର କଟକରୁ ଡକ୍ଟର ଆସିଥିଲା, ସେ କହିଲା ଏଠି ଭଲ ହେଇପାରିବନି, ତମେ ନେଇ ଚାଲ କଟକ। କଟକ ନେଇକି ଆଡ଼ମିସନ୍ କର। ଦେଇକି କଟକ ନେଇକି, ହଁ, ଝିଅର ପୁଅ ବହୁତ ସବୁ ଡକ୍ଟର ସବୁ ରକମ ଏକ୍ସରେ କଲେ, ସବୁ ଫଟୋ ଉଠେଇଲେ, ସବୁ ରକମ କଲେ, ସବୁ କହିଲେ ଅପରେସନ୍ ହେବ, ତାର ଖାଦ୍ୟ ନଳୀ ମୁଡ଼ି ଯାଇଛି, ସେ ଅପରେସନ୍ ହେବ। ଯେତେବେଳେ କହିଲେ ଆମେ ସବୁଠୁ ଆଡ଼ମିସନ୍ ହେଇକି ରହିନୁ। ସେ ରାତି ସାରା ମୁଁ ସବୁ ସେଇ ଠାକୁରଙ୍କୁ ଡାକୁଛି, ବାବା କାଳିଆ ଜୟ ଜଗନ୍ନାଥ, ସତର ଯେବେ ତୁମେ ଥିବ ଛୁଆକୁ ଭଲ କରିଦିଅ, ତା ଦେହରେ ଅସ୍ତ୍ର ନ ନାଗୁ ଦେଇକି। ତାପରେ ମୋ ମନ ତାପରଦିନ ସକାଳୁ ଖାଲି ମୋ ମନ ଭିତରେ କିଏ କହୁଛି ତୁ ଘରକୁ ପଳା। ମୁଁ ଯେତେ ଆଙ୍କୁ କହିନି ସବୁ, ମୋ ଝିଅକୁ ଜଇଁକି ପୁଅକୁ, କେହି ମାନିଲେନି। କହିଲେ ଏଇରକମ ଅବସ୍ଥାରେ ଛୁଆକୁ ଘରକୁ ନେଇକି ଯାଇ ହେବନି କହି। ତାପରେ ପଇସା ସବୁ ସରିଗଲା। ତାପରେ ସାନ ଜଇଁଗତି ଫୋନ୍ କଲେ, ସେ 50,000 ଟଙ୍କା ନେଇକିରି ଗଲା। ଆମେ ସେଇଠୁ ସେ ଦେଇକି ଆମେ ଅଲ୍ଟ୍ରାସାଉଣ୍ଡ କରିକି ବାହାରି ଆଉଛେ, ସେଇଠି ଦେଖିଲା ବେଳକୁ ପହଞ୍ଚିଲା ଜୋଇଁ। ସେଇଠୁ ଆମକୁ ଟଙ୍କା ଦେଇଦେଲା। ଆମେ ସେଇ ବ୍ୟାଗର ଟଙ୍କା ଆଉ ସେଇ ରିପୋର୍ଟ ସବୁ ରଖିଦେନୁ। ରଖିଦେଇକି ସେଇ ଅଟୋର ଚଢ଼ିନୁ, ଆମକୁ ଟିକେ ନେଇ ଚାଲ ହସ୍ପିଟାଲରେ ଛାଡ଼ିଦେଇ ଆସିବ। ଦେଇକି ହସ୍ପିଟାଲ ଛକରେ ଯାଇକି ଓହ୍ଲେଇ ପଡ଼ିଛି, ଆଉ ସେ ଟଙ୍କା ଆଉ ରିପୋର୍ଟ ମୁଟେ ଆଣିନାହିଁ, ସେ ତାର ସେଇ ବ୍ୟାଗ ଦେହରେ ରହିଯାଇଛି। ଅଟୋବାଲା ଆମକୁ ଛାଡ଼ିଦେଲା, ଛୁ କିନା କୁଆଡ଼େ ଚାଲିଗଲା। ଯେବେ ଚାଲିଗଲା ଖୋଜି ଖୋଜି ଆଉ ପାଇଲେନି। ମୋ ପୁଅ କଟକରେ ରହୁଥିଲା, ଆଉ ଗୋଟେ ଅଟୋ ଧରିକି ଯେତେ ଖୋଜିଲା ଆଉ ପାଇଲାନି। ନ ପାଇଲା ଯେମିତି ସେଠୁ କହିଲେ ଯେ ତମେ ପଳେଇ ଯାଅ ଘରକୁ। ଆମକୁ ଟ୍ରେନ୍ ଚଢ଼େଇ ଦେଲେ, ପଳେଇ ଆଇଲେ। ପୁଅ ତାର ସେଇରେ ଖୋଜୁଛି, ଖୋଜି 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 କହିଲା ଏଇଠୁ ତମେ କେଉଁଠି ଅଟୋ ଚଢ଼ିଥିଲ? ନା ଏଇଠି ଚଢ଼ିଥିଲେ, ସେଇଠି ସିସି କ୍ୟାମେରା ଲାଗିଥିଲା। ସେଇଟାର ମୋ ପୁଅ ଦେଖିକି ଗଲା, ମୁଁ ଖାଲି ଝାପ୍ସା ଟିକେ ଚିହ୍ନି ପାରୁଛି କହିକିରି ସେଇଠୁ କହିଲା ଚାଲିନି ଦେଖିବା କହିକି ସେଇଠି ଆସିକି ଦେଖିକି ଦେଖିଲା ବେଳକୁ ସେ ଅଟୋବାଲା ଆସି ସେଇଠି ଠିଆ ହେଇଛି। ସେଇଠୁ କହିଲା ଏଇ ଅଟୋ ତ କହିକିରି ତାକୁ ଧରିକି ସେ ଅଟୋବାଲା ମାଇଲା ଧରିକି ଦୁଇ ତିନି ଚାପୁଡ଼ୁ। ମୋ ପୁଅ ତାକୁ କୁଣ୍ଢେଇକି ଧରିନେଲା, କହିଲା ତାର କିଛି ଭୁଲ ନାହିଁ, ତାକୁ ମାରନି ଭାଇ କହିକି ତାକୁ ଆଉଁସି ଉଁସି ଦେଇକିରି ଦେଖିଲା ବେଳକୁ ସେ ଟଙ୍କା ବ୍ୟାଗ ରିପୋର୍ଟ ସବୁ ଅଛି। ଦେଇକି ଆଣିକିରି ପୁଣି ପୁଅ ଫୋନ୍ କଲା, କହିଲା ମା ମୁଁ ସବୁ ପାଇଯାଇଛି। ଆଉ ଛୁଆ ଦେଖିଲା ବେଳକୁ ସେତେବେଳୁ ସୁସ୍ଥ ହେଇଗଲା। ଆଉ ସେଇଦିନ କତରୁ ଅପରେସନ୍ ହେଇନାହିଁ। ଠାକୁର ଜୟ ଜଗନ୍ନାଥ ଭଲ କରିଦେଲେ, ତାଙ୍କ ଦେହରେ କଳଙ୍କ ନାଗିନାହିଁ, ସେ ଭଲ କରିଦେଇଛନ୍ତି। ମୁଁ ସବୁବେଳେ ସେଇ ସବୁ ଯେତେ ବଡ଼ ବିପଦ ଆସିଛି ମୁଁ ହାତ ଟେକି ଦେଉଛି ସେ କାଳିଆ ସବୁବେଳେ ସବୁ ବିପଦରୁ ମୋତେ ରଖି ଚାଲିଛନ୍ତି। କେହିଟାର ମୋତେ ସେ ମାନେ ଦୂର କରିନାହାନ୍ତି ଏପର୍ଯ୍ୟନ୍ତ। ଏଇଠି 3-4 ମାସ ହେଲା ମୁଁ ଖାଲି କାନ୍ଦୁଛି, ମୁଁ ଯିମି କାଳିଆ କତି, ମୋତେ ଟିକେ ନେଇ ଚାଲ। ମୁଁ ଅନୁଭୂତି ଚ୍ୟାନେଲରେ କହିମି ମୋ ଛୁଆର ଏଇରକମ ରୋଗରୁ ସେ ଭଲ କରିଛନ୍ତି ଆଜି ପର୍ଯ୍ୟନ୍ତ। ମୁଁ ସେତିକି ଠାକୁରଙ୍କୁ ଡାକୁଛି, ସେ ସବୁବେଳେ ପାଇଁ ଭଲ ହେଇଯାଉ, ସବୁବେଳେ ପାଇଁ ଭଲରେ ରଖନ୍ତୁ, ତାକୁ ଭଲ ମଣିଷଟା କରନ୍ତୁ, ସେ ଭଲ।
ଏଇ କଥାଟି କହିଲେ ଭଲ ଲାଗିଲା, ଅନେକ ଅନୁଭୂତିର ଶବ୍ଦ ଆପଣଙ୍କର କଣ୍ଠରୁ ଆସିଲା। କିନ୍ତୁ ମହାପ୍ରଭୁଙ୍କୁ କହିଲେ ରୋଗ ଭଲ କରିଦିଅନ୍ତୁ, ଅବାଟକୁ ନିଅନ୍ତୁନି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ପ୍ରଭୁ ଭଲ ମଣିଷଟିଏ କରିଦିଅନ୍ତୁ। ଆଜିକାଲି ଏଇ ଶବ୍ଦ ବାହାରିବା ପାଇଁ ବହୁତ କଷ୍ଟ। କିଏ ଆସୁଛି ପ୍ରଭୁଙ୍କୁ କହୁଛି ମୋ ଝିଅ ଡାକ୍ତରାଣୀ ହେଇଯାଉ, ମୋ ପୁଅ ଇଞ୍ଜିନିୟର ହେଇଯାଉ, ମୋ ପୁଅ ବଡ଼ ଚାକିରିଟିଏ କରୁ। କିନ୍ତୁ ଆପଣ ଜଗନ୍ନାଥଙ୍କ ପାଖରେ କହିଲେ ପ୍ରଭୁ ଗୋଟେ ଭଲ ମଣିଷଟିଏ କରିଦେଇଥା, ଭଲ ମଣିଷ ହେଲେ ସେ ସବୁ କିଛି ପାଇଯିବ। ଯାହା ହଉ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବରେ ଭକ୍ତା ଯାହା ହିଁ ପ୍ରକାଶ କରିଛନ୍ତି ଅନ୍ତରର କଥା, ଅତୀତର କଥାକୁ ସେ ନେଇକି ଆସିଛନ୍ତି। ପୁରୀ ଯିବି, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ମୁଁ ମୋର ଅନୁଭୂତି ଭକ୍ତମାନ ଆପଣମାନଙ୍କ ପାଇଁ କହିବି। କାରଣ କହିଛନ୍ତି ଯେ ଭକ୍ତ ଯେତେବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥାଏ, ଅତୁଟ ବିଶ୍ୱାସ ରଖିଥାଏ, ଭକ୍ତ ଦେହରେ କଳଙ୍କ ନ ଦେବା ପାଇଁ, କଳଙ୍କ ନ ଲଗେଇବା ପାଇଁ ପ୍ରଭୁ ସଦା ଚେଷ୍ଟିତ ଥାନ୍ତି। ଇଏ ହେଉଛନ୍ତି ମୋ ଜଗନ୍ନାଥ, ସଦାବେଳେ ମୋ ଜଗନ୍ନାଥ, ମୋ କ୍ଷେତ୍ର, ଏ ଭାବ ଆସୁ, ମହାପ୍ରଭୁ ଆପଣଙ୍କୁ କହିବେ ମୋ ଭକ୍ତ ବୋଲି। ଆପଣ ଯଦି କାହାକୁ ଆପଣାର କରିନାହାନ୍ତି, କିଏ କାହିଁ ଆପଣଙ୍କୁ ଆପଣାର କରିବ? କିନ୍ତୁ ମଣିଷ ସବୁବେଳେ ସେ ସ୍ୱାର୍ଥକୁ ଚାହେଁ, ପ୍ରଭୁ କିନ୍ତୁ ଚାହାନ୍ତି ନାହିଁ ସ୍ୱାର୍ଥ। ପ୍ରଭୁ ଚାହାନ୍ତି କେବଳ ଭକ୍ତର ଭାବ। ଆସନ୍ତୁ ଭାବଗ୍ରାହୀକି କେବଳ ଭାବ ହିଁ ଦେବା, ସଂସାରରେ ସବୁ ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମଳୟ ଚୌଦ୍ୱାର ଆଗ୍ରାଠୁ ଆସିଅଛି ଆଜ୍ଞା।
ଚୌଦ୍ୱାର ଆଗ୍ରା?
ଆଗ୍ରାହାଟ, ଆଗ୍ରାହାଟ।
ସେଟା କୋଉଠି?
ସେଟା ଆମର ଟାଙ୍ଗି ଚୌଦ୍ୱାର ବ୍ଲକ।
ଟାଙ୍ଗି ଚୌଦ୍ୱାରରୁ ଆପଣ ଆସି ପହଞ୍ଚିଛନ୍ତି। କ'ଣ କହିବେ, ପ୍ରଭୁଙ୍କୁ ତ ଦର୍ଶନ କରିବାକୁ ଆସିଛନ୍ତି, ଏ ବସ୍ତ୍ର ପରିଧାନ କରିକି ଆସିଛନ୍ତି, କ'ଣ ପ୍ରଭୁଙ୍କର ଆଜି କିଛି ଶ୍ରାଦ୍ଧ ଫାଦ ଥିଲା ନା କ'ଣ?
ଇଏ ହେଉଛି ମାଧ୍ୟମ ଆଜ୍ଞା, ପ୍ରଭୁଙ୍କୁ ପାଇବାର ମାଧ୍ୟମ। ପ୍ରଭୁ, ମୁଁ ଆଗେ ପ୍ରଭୁଙ୍କୁ ବିଶ୍ୱାସ କରିନଥିଲି। ଏମିତି ମା ପୁଅଙ୍କର ଗୋଟେ ଅନୁଭୂତି କହୁଛି ଆଜ୍ଞା। ମା ପୁଅଙ୍କର ଆଜ୍ଞା ବେମାର ଥିଲା, ମୁଣ୍ଡ ବ୍ୟଥା ଆଜ୍ଞା। ବହୁତ ମେଡ଼ିସିନ ଖାଇଲୁ, ଡକ୍ଟର ଦେଖେଇଲୁ, କିନ୍ତୁ ମୁଣ୍ଡ ବ୍ୟଥା ମା ପୁଅଙ୍କର ଭଲ ହେଉନଥିଲା। ଦିନେ ବାପାଙ୍କ ସାଙ୍ଗରେ ଏ କାଳିଆକୁ ଦେଖିବାକୁ ମୁଁ ଆସିଥିଲି। ବାପା କହିଲେ, ଆରେ ମଳୟ, କାଳିଆକୁ ଟିକେ ଦୁଃଖ ଜଣା। ମୁଁ କହିଲି, ନାଇଁ, ମୁଁ ଏତେ ଡକ୍ଟର ଦେଖେଇଲି, କ'ଣ ମୁଣ୍ଡ ବ୍ୟଥା ଭଲ ହେବ? ନା, ଜଣା। ମୁଁ ସେଇଠି ମାଧବ ନୀଳଚକ୍ରକୁ ଅନେଇକି କାଳିଆକୁ କହିଲି, ଆରେ କାଳିଆ, ଏତେ ଲୋକଙ୍କୁ ଏତେ ସେବା ଭଲ କରିଦେଉଛୁ, ମୋ ମୁଣ୍ଡ ବ୍ୟଥା ଟିକେ ଭଲ କରିଦେ, ନହେଲେ ମୋ ମାଆର ମୁଣ୍ଡ ବ୍ୟଥାଟା ଭଲ କରିଦେ। ଏତିକି କହି କାଳିଆକୁ କହି ଘରକୁ ଆସିଲି। ଏମିତି କିଛି ଦିନ ପରେ ମୋତେ ତାଙ୍କ ମାଧ୍ୟମରେ ରାଧା ମାଧବଙ୍କ ସେବା କରିବା ସୁଯୋଗ ମିଳିଲା। ଯାହା ହଉ, ପ୍ରଭୁଙ୍କୁ ମୁଁ ବିଶ୍ୱାସ କରିନଥିଲି, ଆସ୍ତେ ଆସ୍ତେ ବିଶ୍ୱାସ କରି ଲାଗିଲା ମୋତେ। ଏମିତି ମୁଣ୍ଡ ବ୍ୟଥା ହେଉଥାଏ। ଦିନେ ରାଧା ମାଧବଙ୍କର ଫୁଲ ଚନ୍ଦନ ଟୀକା ଲଗାଉଛି, ଦେଖିଲି ରାଧାଙ୍କ ମୁଣ୍ଡରେ ଟୀକାଟା ନାହିଁ, ଦୁଃଖ ଲାଗିଲା। ମୁଁ ମାଧବକୁ କହୁଛି, ଆରେ ମାଧବ, ତୋର ତ ପ୍ରାଣଧନ, ରାଧାଙ୍କ ମୁଣ୍ଡରେ ଟୀକା ନାହିଁ, କ'ଣ କରିବି? ମୁଁ ତୋ ମୁଣ୍ଡରୁ ଟୀକା ଲଗାଇ ରାଧାଙ୍କ ମୁଣ୍ଡରେ ଟୀକା ଲଗାଉଛି, କାଲି ତୋ ମୁଣ୍ଡରେ ମୁଁ ଲଗେଇଦେବି। ମୁଁ ଏତିକି କହି ଟୀକା ଲଗେଇଦେଲି, ପୂଜାର୍ଚ୍ଚନା କଲି। ଯେତେବେଳେ ଭୋଗ ଲଗାଉଥାଏ, ସେ ଭୋଗ ତଳେ ଟୀକାଟା ଥାଏ। ସବୁ ମୁଁ ସଫାସୁତୁରା କରିଦିଏ, କିନ୍ତୁ ଟୀକା ସେଠି ଥାଏ। ମୁଁ ସେଠି ଆଉ ସମ୍ଭାଳି ପାରିଲି। ମୁଁ, ମାଧବ, କି ବିଚିତ୍ର ଲୀଳା ତୋର, ଟୀକା ନଥିଲା, ଟୀକା ଆସିଲା କୋଉଠୁ? ଯାହା ହଉ, ଟୀକା ଲଗେଇଲି। ଟୀକା ଲଗେଇକି ଘରେ ସମସ୍ତଙ୍କୁ କହିଲି, ମୁଁ ମା ଲୋ, ଆଜି ଏଇ କଥା। ସେତିକି ଠିକ୍ ଗୋଟେ ଘଣ୍ଟା ପରେ ଫୋନ୍ ଆସିଲା ଗୋଟେ ପୋଷ୍ଟାଲରେ, ହ୍ୟାଲୋ, ଆପଣ ମଳୟ କହୁଛନ୍ତି? ମୁଁ କହିଲି, ଆଜ୍ଞା। ନା, ଆପଣ କିଛି ମେଡ଼ିସିନ ଆସିଛି। ମୁଁ କହିଲି, ମେଡ଼ିସିନ କେଉଁଠି ଆସିଛି? ମୁଁ ତ କିଛି ମଗେଇନି। ଆସନ୍ତୁ। ଆସିଲା ବେଳେ ସେ ପୋଷ୍ଟାଲ ପିଅନକୁ କହୁଛି, ଆଜ୍ଞା, ଏଇଟା କ'ଣ? ନା, ଆପଣଙ୍କର ପେଡ୍ ହେଇଯାଇଛି ପଇସା। ଦେଖିଲା ବେଳକୁ ଆଜ୍ଞା ମେଡ଼ିସିନ ନଥିଲା, ଥିଲା ଏ ଟୀକା ଚନ୍ଦନ, ମାନେ ସୁଗନ୍ଧିତ ଚନ୍ଦନ ଥାଏ, ସେଥିରେ ନମ୍ବର ଥାଏ। ସେ ନମ୍ବର ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋର ନୁହଁ, କିନ୍ତୁ ମୋ ନାଁ ଲେଖା ହେଇଥାଏ, ମଳୟ ଲେଖା ହେଇଥାଏ, ଆମର ଆଡ୍ରେସ୍ ପଡ଼ିଥାଏ। ନମ୍ବରଟି ଫୋନ୍ କଲି, ହ୍ୟାଲୋ, फोन करू, हेलो, आप कौन बोल रहे हैं? वो बोलते हैं, मलय बात कर रहे हो? हम वृंदावन से बात कर रहा हूँ। आपको जो टीका चंदन दिया ना, आपको मस्तक के लगाए, देखिए क्या हो रहा है। କି ଆଶ୍ଚର୍ଯ୍ୟ କଥା। ସେଦିନ ତ ଗୋଟେ ଦିନ ଯାଇଥାଏ। ତା ପରଦିନ ମୁଁ ଚନ୍ଦନ ଟୀକା ଲଗେଇ ମୁଁ ଅଫିସକି ବାହାରୁଥାଏ। ସକାଳେ ମେଡ଼ିସିନ ଖାଇଥାଏ, କିନ୍ତୁ ଡକ୍ଟର ତ କହିଥାଏ ନା କଣ୍ଟିନ୍ୟୁ ମେଡ଼ିସିନ ଖାଇବ। ରାତିରେ ପହଞ୍ଚିଲା ବେଳକୁ ମା କହିଥାଏ, ଆରେ ମଳୟ, ସେ ମେଡ଼ିସିନଟା ଖାଇଲୁନି? ମୁଁ କହିଲି, ମା, ଆଉ ତ କ'ଣ ମୁଣ୍ଡ କ'ଣ ଭଲ ବ୍ୟଥା ନାହିଁ, କ'ଣ ମୁଣ୍ଡ ତ କ'ଣ ବିନ୍ଧୁନି? ନା, ବୋଧେ ମେଡ଼ିସିନଟା ଖାଇଲେ ବୋଧେ ଭଲ ହେଇଗଲା। ଆଉ ମୁଁ କହିଲି, ମୋ ମା ବି ରାତିରେ କହୁଛି, ମୋର ମୁଣ୍ଡ ତ ଭଲ ହେଇଗଲା। ମୁଁ କହିଲି, ମା, ତୁ ତ ମେଡ଼ିସିନ ଖାଉନୁ, ତୋର ଭଲ ହେଇଗଲା, ମୋର କେମିତି ଭଲ ହେଇଗଲା? ମୁଁ ଗୁରୁଦେବଙ୍କୁ ପଚାରିଲି, ମୁଁ ଗୁରୁ, ଏ କି ବିଚିତ୍ର ଲୀଳା। ନା, ହଁ, ଯୋଉ ଟୀକାଟା ଲଗେଇଲୁ ସେଇ ମାଧ୍ୟମରେ ତୋ ପାଇଁ ଚନ୍ଦନ ଟୀକା ଆସିଛି, ସେଇ ଚନ୍ଦନ ଟୀକା ମାଧ୍ୟମରେ ତୋ ମୁଣ୍ଡ ବି ତ ଭଲ ହେଇଗଲା। ଯାହା ମୁଁ କହିଲି, ମା, ତମେ ତ ମେଡ଼ିସିନ ଖାଇନ, ତମର କେମିତି ହେଲା? ସେଠି ଭଗବାନଙ୍କର ମାଧ୍ୟମରେ ମୁଁ ଆଦେଶ ପାଇଲି, ମୁଁ ଘରେ ଯୋଉ ପୂଜା ଅର୍ଚ୍ଚନା କରେ, ସେ ଛିଟକାରେ ମୋ ମାର ଦେହଟା ଭଲ ହେଇଗଲା। ଆହୁରି ଆହୁରି ପ୍ରଭୁଙ୍କର ମୋର ସମ୍ପର୍କ ବଢିଗଲା। କାରଣ ମୁଁ ଏତିକି ଜାଣିଛି, ଯେମିତି ଗାଈ ପଛେ ପଛେ ତା ବାଛୁରୀ, ତାର ଛୁଆ ଦୌଡ଼ି ଚାଲେ, ସେମିତି ଭକତ ପଛେ ପଛେ ପ୍ରଭୁ ଦୌଡ଼ି ଆସନ୍ତି।
ଯାହା ହଉ, ପ୍ରଥମରୁ ପଚାରିଥିଲେ ଆମେ, ଆପଣ ଏ ବସ୍ତ୍ର କାହିଁ ପିନ୍ଧିଛନ୍ତି? ନା ମାଧ୍ୟମ। ଯଦି ବସ୍ତ୍ରରେ ଆପଣ ପରିଧାନ କରିକି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ମାଧ୍ୟମ ପାଇଛନ୍ତି, ପ୍ରଭୁ ରୋଗ ଭଲ କରିବା ପାଇଁ ଗୋଟେ ମାଧ୍ୟମ ଦେଲେ ଚନ୍ଦନ। ଯିଏ ଯେମିତି ଆସେ ପ୍ରଭୁ ତାକୁ ସେମିତି ଦିଅନ୍ତି। ଯିଏ ଯୋଉ ଭାବ ନେଇ ଆସେ ପ୍ରଭୁ ସେଇ ଭାବରେ ଆସନ୍ତି। ଯିଏ ଯୋଉ ମାର୍ଗରେ ଆସେ ପ୍ରଭୁ ସେଇ ମାର୍ଗରେ ତାକୁ ନିଅନ୍ତି। ଆପଣ ଆସିଥିଲେ ମାଧ୍ୟମ ଦେଇକି, ସେଇ ମାଧ୍ୟମ ଚନ୍ଦନ ମାଧ୍ୟମ ଦେଇକି ଆପଣଙ୍କର ରୋଗ ଭଲ କରୁଛନ୍ତି ମହାପ୍ରଭୁ। ସେଇ ରାଧା ମାଧବଙ୍କର କୃପା, ସେଇ ଦୁର୍ଗା ମାଧବଙ୍କର କୃପା, ସେଇ ପ୍ରଭୁଙ୍କର କୃପା ପାଇକି ଆଜି ଆପଣ ସୁସ୍ଥ ହେଇକି ପ୍ରଭୁଙ୍କ ବଡ଼ଦାଣ୍ଡରେ କିଛି କହିବା ପାଇଁ ସମର୍ଥ ହେଇଛନ୍ତି। ଧନ୍ୟବାଦ ଦେବି। ଏ ବିଶ୍ୱାସ, ଅତୁଟ ବିଶ୍ୱାସ ସମସ୍ତଙ୍କ ପାଖରେ ରହୁ, ଖାଲି ଆପଣଙ୍କ ପାଖରେ ନୁହେଁ। ଭକ୍ତିଭାବ ପ୍ରତ୍ୟେକ ହୃଦୟରେ ରହିବା ହିଁ ଶ୍ରେୟସ୍କର ହୋଇଥାଏ ମଣିଷ ଜୀବନର ସଫଳତା ପାଇଁ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି।
ଗୋଟେ ଶ୍ଲୋକଟେ କହୁଛି। ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ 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 ରାଧେ।
ଯାହା ହଉ, ଧନ୍ୟବାଦ ଦେବି। ସେ ରାଧାଙ୍କୁ ସ୍ମରଣ କରିବା, ରାଧେଙ୍କୁ ସ୍ମରଣ କରିବା, କାରଣ ସ୍ମରଣ ହିଁ ସେଇ ସ୍ମରଣ ମାତ୍ର ହିଁ ପ୍ରଭୁଙ୍କର ଆମେ କୃପା ଅନୁଭବ କରିଥାଉ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ସଂକୀର୍ତ୍ତନ ଚାଲିଛି ସିଂହଦ୍ୱାରରେ, ସମସ୍ତେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ଆଜିର ପବିତ୍ର ସଂକ୍ରାନ୍ତି ଦିବସରେ ସନ୍ଧ୍ୟା ମୁହୂର୍ତ୍ତରେ ଖୋଳ କୀର୍ତ୍ତନ ବାଜି ଏ ସ୍ଥାନ ଏକ ପ୍ରକମ୍ପିତ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ବୈଜୟନ୍ତୀ ପ୍ରଧାନ, କଟକରୁ ଆସିଛି।
ଏକା ନା ଆଉ କିଏ?
ହଜବେଣ୍ଡ ଆସିଛନ୍ତି।
ଦର୍ଶନ ସରିଛି ପ୍ରଭୁଙ୍କର, ଜଗନ୍ନାଥଙ୍କର ଦର୍ଶନ?
ଆଜ୍ଞା, 2 ଦିନ ହେଲାଣି ଆସିକି ଅଛୁ। 8 ବର୍ଷ ତଳେ ଆସିଥିଲି, ଡୋରି ଲାଗିଲା, ଏବେ ଆସିଛି। 2 ବର୍ଷ 2 ଦିନ ହେଲାଣି ରହିଛୁ।
8 ବର୍ଷ ପୂର୍ବେ ଆସିଥିଲେ, ଆଉ ପ୍ରଭୁଙ୍କ କଥା ଆପଣ ଚିନ୍ତା କରିନାହାନ୍ତି?
ଯେତେବେଳେ ଜଗନ୍ନାଥ ଟିଭି ଆସିଲା, ଆମର କେବୁଲ ଲାଗିଲା 3 ମାସ ହବ। ଏବେ ସମସ୍ତଙ୍କୁ ଦେଖିକି, ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୋତେ ଆଖିରେ ଲୁହ ଆସିଯାଏ। ପ୍ରଭୁ, ସମସ୍ତଙ୍କୁ ଡୋରି ଲାଗୁଛି, ମୋତେ କ'ଣ ପାଇଁ ଡାକୁନ? ସମସ୍ତଙ୍କ ଡୋରି ଲାଗୁଛି, ମୋତେ କ'ଣ ପାଇଁ ଡାକୁନାହାନ୍ତି? ତାପରେ ଏମିତି ସବୁବେଳେ ଟିଭି ଦେଖେ, କାନ୍ଦି ପକାଏ। ତାପରେ ଏବେ ଯାହା ହଉ, ଆମେ ଦଶହରା ପରେ ବାହାରିଥିଲୁ ଆସିବୁ ବୋଲି, ଆଉ 2 ଦିନ ତାପରେ ଦଶହରା ପରେ ଆସିଥାନ୍ତୁ। ହଜବେଣ୍ଡ କହିଲେ ନାଇଁ, ମୁଁ ସ୍ୱପ୍ନ ଦେଖିଲି କି ଭୋରୁ ଦିନେ ସ୍ୱପ୍ନ ଦେଖୁଛି ହଜବେଣ୍ଡ ପଳେଇଛନ୍ତି, ମୋତେ ନେଇନାହାନ୍ତି। ମୁଁ କାନ୍ଦୁଛି, ଦେଖିଲା ବେଳକୁ ହଜବେଣ୍ଡ ଅଛନ୍ତି। ମୁଁ ସେଇଆ କହିଲି, ମୋତେ ଗଲେ ପୁରୀ ନେଇକି ଯିବ। ତାପରେ କହିଲେ ହଉ ଚାଲ ସୋମବାର ଯିବା। ଆଉ ସୋମବାର ଆସିଛୁ, ଆମ ଡୋରି ଲାଗିଲା। ଆଉ
ସୋମବାର ଡୋରି ଲାଗିଲା, ବୁଧବାର ହେଲାଣି। ଆଜି ପୁଣି ପବିତ୍ର ଦିନ ସଂକ୍ରାନ୍ତି, ପୁରୀରୁ ଯିବାକୁ ଇଚ୍ଛା ହଉନଥିବ?
ଇଚ୍ଛା, ମନ ଦୁଃଖ ହଉଛି, କାଲି ପଳେଇବୁ ସକାଳେ, ଆଉ ଇଚ୍ଛା ହଉନି ଜମା ଯିବାକୁ, କାନ୍ଦ କାନ୍ଦ ଲାଗୁଛି।
ଗୁରୁବାରରେ କ୍ଷେତ୍ର ଛାଡ଼ିକି ଯାଆନ୍ତିନି କ'ଣ କୁହନ୍ତି, ଆପଣ କେମିତି ଗୁରୁବାର କ୍ଷେତ୍ର ଛାଡ଼ି ଯିବେ?
ହଜବେଣ୍ଡଙ୍କର କାମ ଅଛି, ସେ ସେଥିଲାଗି କହୁଛନ୍ତି କାଲି ସକାଳେ ପଳେଇବା, ନହେଲେ ମୋର ତ ଟୋଟାଲି।
ହଉ, ନିଶ୍ଚିତ ଭାବରେ କର୍ମ ଥିଲେ ଯିବାକୁ ପଡ଼େ। 3 ଦିନ କାଳ ପ୍ରଭୁଙ୍କ ସହିତ ଭକ୍ତିର ଦର୍ଶନର ଭାବ ପାଇଛନ୍ତି, କ'ଣ କହିବେ, ଅନୁଭୂତି କ'ଣ ଟିକେ କହିଲେ?
ମୋର 8 ମାସ ପୂର୍ବରୁ ଷ୍ଟୋନ୍ ଅପରେସନ୍ ହେଇଥିଲା। ଷ୍ଟୋନ୍ ଯେତେବେଳେ ଅପରେସନ୍ ହେଇକି ଆସିଲି, ଯେତେବେଳେ ନିଶାଟା ଦିଅନ୍ତି, ଛାଡ଼ିଗଲା ପରେ ବହୁତ ଜୋରରେ ପେଟ ପେନ୍ ହେଉଥାଏ, ମୁଁ ସହିପାରୁନଥାଏ, ବାଡ଼େଇ ପିଟି ହେଉଥାଏ। ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ମୋତେ ଏତେ କଷ୍ଟ ଦିଅନି, ଯେତିକି ସହିପାରିବି ସେତିକି ଦିଅନ୍ତୁ, ମୁଁ ସହିପାରୁନି। ସେ ଡାକିଛି, ସାଙ୍ଗେ ସାଙ୍ଗେ ଠପକିନା ପେଟ ବିନ୍ଧା ରୋକିଗଲା। ଆଉ ତାପରେ 5 ଦିନ ଏମିତି ରହିକି ହସ୍ପିଟାଲରୁ ଆସିଲି, ଭଲ ହେଇଗଲା। ଏବେ ବି ରିସେଣ୍ଟଲି ଟିଭି ଦେଖୁଥିଲି ଥରେ, ଆଉ ମୋ ଝିଅର ସୁକନ୍ୟା ହେଇପାରୁନଥାଏ। ମୁଁ କହିଲି, ହେ ପ୍ରଭୁ, ଏତେ ଲୋକ ଅନୁଭୂତି କହୁଛନ୍ତି, ଆଉ ମୋର ଆପଣ ମୋ କଥା ଶୁଣୁନାହାନ୍ତି। ମୋ ଝିଅ 1.5 ବର୍ଷ ଆସିକି ହେଲାଣି, ସୁକନ୍ୟାଟି ବି ହେଇପାରୁନି, ଆଉ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଆଉ ତାପରେ ହଜବେଣ୍ଡ ସେଇଦିନ ରାତିରେ ଆସିକି କହିଲେ, ନାଇଁ, ସୁକନ୍ୟା ଆମ ଝିଅର ହେଇଯିବ। ବାପାଙ୍କର ପଇସା ଉଠିବାର ଥିଲା, ଆଉ ସେଇ ଗୋଟାକୁ ଡିପୋଜିଟ୍ କରିଦେଲେ ଆଉ ପୋଷ୍ଟାଲରେ, ସେଇଟା ସୁଧ ଆସିକି ଝିଅର ସୁକନ୍ୟା ହେଇଯିବ। ମୋ ପ୍ରଭୁଙ୍କ ଉପରେ ବିଶ୍ୱାସ ଆସିଲା, ନାଇଁ ପ୍ରଭୁ ଅଛନ୍ତି, ଡାକ ଶୁଣୁଛନ୍ତି।
ନହବା କାର୍ଯ୍ୟ ପ୍ରଭୁ କରନ୍ତି।
ପ୍ରଭୁ କରନ୍ତି, ମୋର ବିଶ୍ୱାସ ରହିଛି। ଆଉ ଏ କଳିଯୁଗରେ ଦୁଃଖ ଆସିଲେ ଲୋକ ହାତ ଛାଡ଼ିଦେବେ, ଭଗବାନଙ୍କୁ ଚଲାପଥର ସାଥୀ କଲେ ଭଗବାନ କେବେ ବି ତମକୁ ଛାଡ଼ିବେ ନାହିଁ। ସୁଖରେ ଡାକନ୍ତୁ, ଦୁଃଖରେ ବି ଡାକନ୍ତୁ, ଚଲାପଥର ସାଥୀ କରନ୍ତୁ ଭଗବାନ।
ଆପଣ ସାଥୀ କରୁଛନ୍ତି?
ଆଜ୍ଞା, ମୁଁ ସୁଖ ବେଳେ ବି ଭଗବାନଙ୍କୁ ଡାକେ, ପ୍ରଭୁ ଏମିତି ମୋ ସୁଖ ରହିଥାଉ, ହସ ଖୁସି, କେବେ ବି କାହାର ନଜର ନ ଲାଗୁ, ଆପଣ ଅନେଇଥାନ୍ତୁ। ଆଉ ଦୁଃଖ ଆସିଲେ ଭଗବାନଙ୍କୁ ଡାକେ, କାହିଁକିନା ମଣିଷ ଦୁଃଖ ବେଳେ ହାତ ଛାଡ଼ି ଦିଅନ୍ତି ନା, ଭଗବାନ କିନ୍ତୁ ସୁଖରେ ଥାଆନ୍ତି, ଦୁଃଖରେ ବି ଥାଆନ୍ତି।
ସୁଖ ବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଏଇଭଳି ସୁଖ ଥାଉ। ଦୁଃଖ ବେଳେ କୁହନ୍ତି, ପ୍ରଭୁ ଏଇଭଳି ଦୁଃଖ ଥାଉ ବୋଲି କୁହନ୍ତି?
ମୁଁ କହିଲି, ପ୍ରଭୁ ଦୁଃଖ ତ ଦଉଛ, ଧୈର୍ଯ୍ୟର ସହିତ ଡାକିବ। ଆଜି ଯଦି ନ ଯାଉଛି ଦୁଃଖ, ଧୈର୍ଯ୍ୟର ସହିତ ଡାକିଲେ ଭଗବାନଙ୍କୁ ଭଗବାନ ଶୁଣିବେ। ଆଉ ମାନେ ନାହିଁ ଯେ ଆଜି ଦୁଃଖ ଅଛି ସାଙ୍ଗେ ସାଙ୍ଗେ ଛାଡ଼ିକି, ଯେହେତୁ ସଂସାରମୟ ଜୀବନ ଆମେ ଜିଉଁଛେ, ଆଜି ଦୁଃଖ ଅଛି ତ ସାଙ୍ଗେ ସାଙ୍ଗେ ଯିବନି ନା। ଆଉ ଭଗବାନଙ୍କୁ ଧୈର୍ଯ୍ୟର ସହିତ ଡାକିବାକୁ ପଡ଼ିବ, ବିଶ୍ୱାସ ରଖିକି, ତାହେଲେ ଭଗବାନ ଶୁଣିବେ।
ପ୍ରଭୁଙ୍କ ପ୍ରତି ଭକ୍ତି ନିଷ୍ଠା ନିହାତି ରହିବା ଦରକାର। ଯାହା ହଉ, କ୍ଷେତ୍ରକୁ ଆସି 3 ଦିନ ରହି ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କ ସମ୍ପର୍କରେ କହିପାରୁଛନ୍ତି, ପ୍ରଭୁ ସେଇ କୃପା।
ଆସିଲା ବେଳକୁ ଭଗବାନଙ୍କୁ ଡାକିକି ଆସିଥିଲି, ହେ ପ୍ରଭୁ ମୋତେ ଟିକେ ଅନୁଭୂତି କହିବାକୁ ଅନୁମତି ଦେବେ ପ୍ରଭୁ, କହିକି ଆସିଥିଲି।
ଅନୁମତି ମାଗିଥିଲେ, ତାହେଲେ ତ ଅନୁମତି ପାଇବେ। ଆଉ ଯିଏ ଅନୁମତି ମାଗିଥାଏ ପ୍ରଭୁ ଅନୁମତି ଦିଅନ୍ତି, ଯିଏ ବିନା ଅନୁମତିରେ ଆସିଥାଏ ପ୍ରଭୁ ବିଦା କରିଦିଅନ୍ତି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରେ। ପ୍ରଭୁଙ୍କର ସେଇ ଭକ୍ତିଧାରାରେ ନିଜକୁ ରଖିବାକୁ ହବ, କାରଣ ଭକ୍ତିଧାରା ଆଧ୍ୟାତ୍ମିକ ମାର୍ଗ ଏଭଳି ଏକ ମାର୍ଗ, ଯେଉଁ ମାର୍ଗକୁ ଥରେ ଆସିଲେ ଆଉ କୌଣସି ମାର୍ଗ ଆପଣଙ୍କୁ ଭଲ ଲାଗିନଥାଏ, କେଉଁ ମାର୍ଗକୁ ମଧ୍ୟ ଯାଇପାରିନଥାନ୍ତି, ଚାହିଁଲେ ବି ଯାଇବେନି। ଥରେ ଯଦି ମହାପ୍ରଭୁ ଆପଣଙ୍କ ହାତକୁ ଧରିଛନ୍ତି, ଆପଣ ଚାହିଁବେ ପଳେଇବା ପାଇଁ, ମହାପ୍ରଭୁ କିନ୍ତୁ ଛାଡ଼ିବେନି। ଆସନ୍ତୁ ସେଇ ଜଗନ୍ନାଥଙ୍କର କଥା କହିବେ।
ଭକ୍ତମାନେ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ବୃନ୍ଦାବନ ଆଚାର୍ଯ୍ୟ।
ବୃନ୍ଦାବନ ଆଚାର୍ଯ୍ୟ। ବୃନ୍ଦାବନ ନାଁଟି ଆମେ ଜାଣିଛେ, କହିବାକୁ ଆବଶ୍ୟକତା ନାହିଁ। ଘରେ ଦେଇଥିଲେ ବୃନ୍ଦାବନ?
ଜେଜେବାପା ଦେଇଥିଲେ।
ସେତେବେଳେ ଜେଜେବାପା ଜେଜେମା, ଅତୀତକୁ ଆମେ ଫେରିଯିବା, ଦେବତାଙ୍କର ନାଁ, ଦେବୀଙ୍କର ନାଁ, ଝିଅମାନଙ୍କର ଦେବୀଙ୍କ ନାଁ, ପୁଅମାନଙ୍କର ଦେବତାଙ୍କର ନାଁ ଦିଆଯାଉଥିଲା, କେବଳ ସେଇ ନାମକୁ ଧରି ଏ ଭବସାଗରରୁ ପାରି ହେବା ପାଇଁ। ଯାହା ହଉ, ଜେଜେବାପାଙ୍କ କଥା ଆଜି ମନେ ପଡ଼ିଲା, ନାଁଟି ଦେଇଛନ୍ତି ବୋଲି ଅତୀତକୁ ଟିକେ ଫେରିଲେ।
ଆଜ୍ଞା।
ଦର୍ଶନ ସରିଲାଣି?
ନାଇଁ, ଏବେ ଜଷ୍ଟ ଆମେ ପହଞ୍ଚିଲୁ। ଆମେ ଆସୁଥିଲୁ, ମାନେ ପ୍ରିପେୟାର ହେଇକି ଆସିଥିଲୁ 6ଟା ସୁଦ୍ଧା ଏଇଠି ପହଞ୍ଚିବୁ, ବଟ୍ ଆସୁ ଆସୁ ଅଧଘଣ୍ଟା ଲେଟ୍ ହେଇଗଲା। ସାଙ୍ଗ ମାନେ ଆମେ 6 ଜଣ ସାଙ୍ଗ ଆସିଛୁ। ପହଞ୍ଚିଲା ବେଳେ ଏଇଠି ମାନେ ପ୍ରପୋଜ ଆମେ ଭେଟିବୁ ଆଉ କିଛି କହିବୁ ଏଇ ଭାବନା ନେଇକରି ହିଁ ଆସିଥିଲୁ, ବଟ୍ ଟିକେ ଲେଟ୍ ହେଇଗଲାଣି। ବଟ୍ ଯିବୁ ବର୍ତ୍ତମାନ ଭଗବାନଙ୍କ ଦର୍ଶନ ପାଇଁ। ଜଗନ୍ନାଥଙ୍କ ଦର୍ଶନ ସାରି ଆଜି ରାତି ତ ରହିବୁ ପୁରୀରେ, କାଲିକି ଫେରିବାର ପ୍ଲାନିଂ ଅଛି, ଆଉ ସେଥିପାଇଁ ଏବେ ଆସିଲୁ ଏଠିକି। ଆଉ
ବିଳମ୍ବ ଆମ ହାତରେ ନଥାଏ, ସମୟ ପ୍ରଭୁଙ୍କ ହାତରେ। କେତେବେଳେ କିଏ ଦର୍ଶନ କରିବ, କେତେବେଳେ କ୍ଷେତ୍ରକୁ ଆସିବ, କ୍ଷେତ୍ର କେତେବେଳେ ଛାଡ଼ିବ, ସେ ସବୁ ଦିନ ଦିବସ ସମୟ ପ୍ରଭୁ ଲେଖିଥାନ୍ତି। ଆପଣ ଆସିନଥିବେ, ପଳେଇବେ ବୋଲି ଚିନ୍ତା କରିଥିବେ, ରହିବେ, ରହିବାକୁ ଚିନ୍ତା କରିଥିବେ, ପଳେଇବେ। ଏସବୁ ଏଠି ଯାହା ପହଞ୍ଚିଲା ପରେ ଯେଉଁ ଅନୁଭବ ହୁଏ, ସେ ଭିନ୍ନ ପ୍ରକାର ଅନୁଭବ ଆପଣ ନିଶ୍ଚିତ ଅନୁଭବ
ଅନୁଭବ ତ ହୁଏ। ଏଠିକି ଆସିଲେ ଯିବା ପାଇଁ କେବେ ବି ଇଚ୍ଛା ହୁଏନି, ଆଉ ଯେତେ ଥର ଆସିଲେ ପୁଣି ଆଉ ଥରେ ଆସନ୍ତି କି ଏମିତି ହିଁ ଇଚ୍ଛା ହୁଏ। ଜଗନ୍ନାଥଙ୍କ ପାଖକୁ ଥରେ ଆସିଲା ପରେ ଯିବା ପାଇଁ କେବେ ବି କାହାର ଇଚ୍ଛା ହୁଏନି ଏମିତି।
ଆପଣଙ୍କର ବି ଇଚ୍ଛା ହଉନି? କୁହନ୍ତୁ ତାହେଲେ, ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି?
ଆମେ ପ୍ରତି ପୂର୍ଣ୍ଣିମା କିମ୍ବା ପ୍ରତି ସଂକ୍ରାନ୍ତି, ପ୍ରାୟତଃ ପ୍ରତି ମାସରେ ଥରେ ଦୁଇଥର ଆସୁ। ପ୍ରତି ମାସରେ ଯେମିତି ହେଲେ ପୂର୍ଣ୍ଣିମା ହଉ ନହେଲେ ସଂକ୍ରାନ୍ତି ହଉ, ଏ ଦୁଇଟା ଦିନରୁ କୋଉ ଦିନ ବି ହଉ, ଆମେ ପ୍ରାୟ ଏବେ ଲାଷ୍ଟ 6 ମାସ ହେଲା ପୁରୀ ଆସୁଛୁ। ଆମେ 4 ଜଣ ସାଙ୍ଗ ମିଶିକିରି ଆସୁ।
ସାଙ୍ଗଙ୍କ ସହିତ ପ୍ରଭୁଙ୍କର ଦର୍ଶନ, ସେ ସୁଯୋଗ ମହାପ୍ରଭୁ କହିଛନ୍ତି। ହଉ, ଅନୁଭୂତି ଅଛି ଜୀବନର ଘଟଣାକୁ ନେଇ ଆମର ଏ କାର୍ଯ୍ୟକ୍ରମ, ପ୍ରତ୍ୟେକ ଘଟଣା ସମସ୍ତେ କୁହନ୍ତୁ।
ସେଇଥିପାଇଁ ତ ଏଇଠିକି ଆସିଛି ଆଜି କହିବା ପାଇଁ। 2018 ମସିହା ଅଗଷ୍ଟ ମାସ, ବାବା ସାଇକେଲ ନେଇକରି ଯାଉଥିଲେ। ଆଗରୁ ଗୋଟେ ବାଇକ୍ ଆସିଲା, ତାଙ୍କୁ ଧକ୍କା ଦେଇଦେଲା। ଧକ୍କା ଦେଲା ପରେ ଗୋଟେ ଆକ୍ସିଡେଣ୍ଟ, ଛୋଟିଆ ଆକ୍ସିଡେଣ୍ଟ ହେଲା। ଘରକୁ ଖବର ଆସିଲା। ହଠାତ୍ ଆମେ ଫଟାଫଟ ଯାଇକରି ମେଡ଼ିକାଲ ନେଇକରି ଗଲୁ। ବଟ୍ ମେଡ଼ିକାଲ ନେଲା ପରେ ଗୋଟେ ଛୋଟିଆ ଟ୍ରିଟମେଣ୍ଟ ଭାବିକିରି ଆମେ ସବୁ ଫେରି ଆସିଲୁ। ଦୀର୍ଘ 2 ମାସ ପର୍ଯ୍ୟନ୍ତ ତାଙ୍କର କିଛି ପ୍ରୋବ୍ଲେମ୍ ନଥିଲା। 2 ମାସ ପରେ ଥରେ ସେ ପୁରୀ ଆସିଥିଲେ ବାବା। ମାନେ ଆମେ ତ କିଛି ନୁହଁ, ମୋ ବାବା ବହୁତ ମାନେ ଜଗନ୍ନାଥଙ୍କର ବଡ଼ ଭକ୍ତ ଜଣେ ସେ। ତ ସେ ପୁରୀ ଆସିଥିଲେ, ଏକା ଏକା ଆସିଥିଲେ। ପୁରୀ ଆସିକିରି ଯେତେବେଳେ ଫେରିଲେ, କହିଲେ ଆଉ ଘରେ ଯାଇକି ପହଞ୍ଚିଲା ପରେ କହିଲେ ମୋ ମୁଣ୍ଡ ପେନ୍ ହେଉଛି ଆଉ ମୋତେ କିଛି ଭଲ ଲାଗୁନି। ତ ଆମେ ଚାଲିଲୁ ବ୍ରହ୍ମପୁର। ବ୍ରହ୍ମପୁର ଗଲା ପରେ ଡକ୍ଟର ଟ୍ରିଟମେଣ୍ଟ ହେଲା ପରେ ସ୍କାନ୍ ଫ୍ୟାନ୍ କଲୁ। କଲା ପରେ ସିଟି ସ୍କାନ୍, ତ ଡକ୍ଟର କହିଲେ ଇମିଡ଼ିଏଟ୍ ଆଙ୍କକୁ ଅପରେସନ୍ କରାଅ, ମାନେ ବ୍ଲଡ଼ କ୍ଲଟ୍ ହେଇଯାଇଛି, ତ 2 ମିଲିମିଟର ସେ ସିଫ୍ଟ ହେଇଯାଇଛି, ଆକୁ ଇମିଡ଼ିଏଟ୍ ଅପରେସନ୍ କରାଅ। ତ ସେଦିନ ଥିଲା ଫ୍ରାଇଡେ, ତ ନେକ୍ସଟ ଡେ ହେଉଛି ସଟରଡେ ସଣ୍ଡେ। ତ ମୋ ମାନେ ମୁଣ୍ଡରେ କିଛି ବି ଆଇଡ଼ିଆ ରହିଲାନି। ମୋ ସାନ ଭାଇ ଦିଲ୍ଲୀରେ ଜବ୍ କରେ, ତ ଆମେ ମୋ ଭାଇ ସହିତ ଆଉ ମୋର ଜଣେ ପିସ୍ ପୁଅ ଭାଇ ଅଛନ୍ତି, ଆଉ ଜଣେ ମାମୁଁ, ଏମିତି ଆମେ ସମସ୍ତଙ୍କ ସହିତ କଣ୍ଟାକ୍ଟ କଲୁ, କଥାବାର୍ତ୍ତା ହେଲୁ। କଥା ହେଲା ପରେ ଭାଇ ଫୋନ୍ କରିକି ବିଶାଖାପାଟଣାରେ ମେଡ଼ିକାଲରେ ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ନେଇଗଲା। ଆପଏଣ୍ଟମେଣ୍ଟ ନେଲା, ମୋତେ କହିଲା, ଆଜି ଫ୍ରାଇଡେ ଥିଲା, କହିଲା ତୁ କାଲି ସକାଳୁ ଚାଲିଯା। ସିଏ ମୋ ସାନ ଭାଇ କହିଲା କାଲି ସକାଳୁ ତୁ ଚାଲିଯା। ଆମେ ସକାଳୁ 7ଟାରେ ବାହାରିକିରି ଗଲୁ। ବିଶାଖାପାଟଣାରେ ପହଞ୍ଚିଲା ବେଳକୁ 2:30 3ଟା ହେଲାଣି। ଡକ୍ଟର ଦେଖିଲା ପରେ ଡକ୍ଟର କହିଲେ, ରିପୋର୍ଟ ଯେତେବେଳେ ଦେଖିଲେ କହିଲେ ୟାଙ୍କେ ବଞ୍ଚିଛନ୍ତି, ୟାଙ୍କୁ ତମେ ନେଇକିରି ଆସିଛ? ତ ଆମେ ଆଶ୍ଚର୍ଯ୍ୟ ହେଲୁ, କ'ଣ ଏମିତି କହୁଛନ୍ତି? ହଁ, ଆମ ସାଙ୍ଗରେ ଆସିଛନ୍ତି। ତ ଡକ୍ଟର ଦେଲେ, କହିଲେ ଇମିଡ଼ିଏଟ୍ ତାଙ୍କୁ ଅପରେସନ୍ କରାଅ, ଆଜି ଅପରେସନ୍ କରାଅ। ତ ଆମେ ସେଥିପାଇଁ ବି ପ୍ରିପେୟାର ନଥିଲୁ, କିନ୍ତୁ ଭାଇ ଫୋନ୍ କଲା, କହିଲା ତୁ ଟେନସନ୍ ନା, ତୁ ଅପରେସନ୍ କରା, ପଇସା ମୁଁ ପଠାଉଛି ସାଙ୍ଗେ ସାଙ୍ଗେ କହି ସେ ସାଙ୍ଗେ ସାଙ୍ଗେ ପଇସା ପଠେଇଲା। ସାଙ୍ଗେ ସାଙ୍ଗେ ସେଦିନ ରାତି 9ଟାରେ ଅପରେସନ୍ ଷ୍ଟାର୍ଟ ହେଲା। ରାତି 9ଟାରେ ଅପରେସନ୍ ଷ୍ଟାର୍ଟ ହେଲା, ରାତି 1:30 ପର୍ଯ୍ୟନ୍ତ ଅପରେସନ୍ ଚାଲିଛି। ମାନେ ମୁଣ୍ଡର ତାଙ୍କର ଯେଉଁ ଖପୁରୀଟା, ପୁରାପୁରି ଖପୁରୀଟା ମୁଣ୍ଡରୁ ବାହାର କରିକି ତାକୁ ପେଟ ଭିତରେ ରଖାହେଲା 4 ମାସ ପର୍ଯ୍ୟନ୍ତ। 4 ମାସ ପରେ ଆଉ ଥରେ ଅପରେସନ୍ କରାହେଲା, ପେଟ ଭିତରୁ ବାହାର କରିକି ମୁଣ୍ଡରେ ଫିଟ୍ କରାହେଲା। ବର୍ତ୍ତମାନ ମାନେ ସେଦିନ ରାତିରେ ଯେଉଁ ଅପରେସନର ସେତିକି ସମୟ ଖାଲି ଆମେ ଦି ମାନେ ଭାଇ ବସିଛି ଦିଲ୍ଲୀରେ, ମୁଁ ଅଛି ବିଶାଖାପାଟଣାରେ, ଆମେ 2 ଜଣ ଯାକ ଖାଲି ଜଗନ୍ନାଥଙ୍କ ମୁଣ୍ଡିଆ ମାରୁଛୁ। କାହିଁକିନା ଆମ ବାବା ସିଏ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଆଉ ଜଗନ୍ନାଥଙ୍କୁ ବହୁତ ମାନନ୍ତି ମଧ୍ୟ। ତ ଆମେ ବି ଭାବୁ ଯଦି ବାବା ଜଗନ୍ନାଥଙ୍କୁ ଏତେ ମାନୁଛନ୍ତି, ଏତେ ପୂଜା କରୁଛନ୍ତି, ତ ଜଗନ୍ନାଥ ତାଙ୍କ ପାଇଁ ନିଶ୍ଚିତ ରୂପେ କିଛି କରିବେ। ଆଉ ଯେଉଁଟାକି ରେଜଲ୍ଟ ସେଦିନ ରାତିରେ ହିଁ ମିଳିଥିଲା ଆମକୁ। ରାତି 1:30ରେ ଯେତେବେଳେ ଡକ୍ଟର ଆସିଲେ ବାହାରକୁ, କହିଲେ ଅପରେସନ୍ ସକ୍ସେସଫୁଲ୍। ଆଉ ଅପରେସନ୍ ତମେ କେମିତି ହେଇଛି ଯଦି ଦେଖିବାକୁ ଚାହୁଁଛ ହେଲେ ତାଙ୍କ ମୋବାଇଲରେ ରଖିଥିଲେ, ଆଉ ଭିଡ଼ିଓଟା ଦେଖେଇଲେ। ମାନେ ଗୋଟେ 2-3 ସେକେଣ୍ଡ ମୁଁ ଦେଖିଛି ଭିଡ଼ିଓଟା, ତାପରେ ମୁଁ ବି ଆଉ ଦେଖିପାରିଲିନି। ମାନେ ଏତେ ବ୍ଲଡ଼ ଏମିତି ହେଇକି ଥିଲା। ବୋଲେ ଜୟ ଜଗନ୍ନାଥ, ଆଉ କିଛି କହିବା ପାଇଁ ବି ଶକ୍ତି ନାହିଁ। ମାନେ ସେଦିନ ରାତିର ଘଟଣା, ସେ ସମୟର ଯେଉଁ ମାନେ ଫିଲିଙ୍ଗସ୍ ଭାବିଲେ ଏବେ ବି ସତରେ ମାନେ କେମିତି ଯଦି ଜଗନ୍ନାଥ ନଥାନ୍ତେ ସତରେ କିଛି ବି ସମ୍ଭବ ହେଇନଥାନ୍ତା।
ଆପଣ ଅନୁଭୂତି କଥା ବାପାଙ୍କର କହୁଛନ୍ତି, ମୋର ରୁମ ଏପଟେ ଟାଙ୍କୁରି ଉଠୁଛି।
ମାନେ
ସେ ଖପୁରୀ ଯୋଉ କାଢିକି ପେଟ ଭିତରେ ରହିବ ଖପୁରୀ, ଏ ଯୋଉ କଥା କହୁଛନ୍ତି, ଗୋଟେ ଲୋକ ବଞ୍ଚିବା କେମିତି ସମ୍ଭବ?
ମାନେ ସବୁଠୁ ଖୁସିର ବିଷୟ, ଆଜି ବି ବାବା ଅଛନ୍ତି ଆଉ ସୁସ୍ଥ ଅଛନ୍ତି ଆଉ ଭଲ ଅଛନ୍ତି। ଏବେ ବି ମାନେ ସେ ଦିଲ୍ଲୀରେ ଅଛନ୍ତି ସାନ ଭାଇ ପାଖରେ। ଯେତେବେଳେ ଆସିଲେ ତାଙ୍କର ପ୍ରଥମେ ଦରକାର ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦେଖିବାର ଅଛି ମୋର।
ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ଦିଲ୍ଲୀରେ ଥାନ୍ତୁ, ଘରେ ଥାନ୍ତୁ, ଯିଏ ପ୍ରଭୁ ଯଦି ଚାହିଁବେ ଭଲରେ ରହିବା ପାଇଁକି, ସେ ଯୋଉଠି ଥାନ୍ତୁ ଭଲରେ ରହିବେ। ଏଠି ନଥିଲେ, ଇଏ ଧାମରେ ନଥିଲେ, ଯଦି ଇଏ ଧାମ ଛାଡ଼ିଦେବି ଭଲରେ ରହିବେ।
ଯୋଉଠି ରୁହନ୍ତୁ ଜଗନ୍ନାଥ।
ପ୍ରଭୁ ଥରେ ଯାହାକୁ ଭଲ ପାଆନ୍ତି, ସେ ଭଲ ପାଇବା ପ୍ରଭୁ ତା ପାଖରୁ ତୁଟାନ୍ତି ନାହିଁ, ମଣିଷ ତୁଟେଇ ଦେଇପାରେ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଭକ୍ତି ରଖିବା, ପ୍ରଭୁ ସର୍ବଦା ଚାହାନ୍ତି ମୁଁ ଭକ୍ତ ପାଖରେ ରହିବି। ପ୍ରଭୁ ଚାହାନ୍ତି, ଭକ୍ତ ଚାହେଁନି ପ୍ରଭୁ ମୋ ପାଖରେ ସର୍ବଦା ରୁହନ୍ତୁ ବୋଲି। ସିଏ ଆସେ ପ୍ରଭୁଙ୍କୁ ଦର୍ଶନ କରି ପଳେଇବ, ସିଏ ଆସେ ତାର ସ୍ୱାର୍ଥ ହାସଲ କରି ପଳେଇବ, ସିଏ ଆସେ ତାର ମାଗିବା ମାଗୁଣି ପୂରଣ ହେଇଗଲେ ପଳେଇବ। କିନ୍ତୁ ପ୍ରଭୁ ଚାହାନ୍ତି ମୁଁ ଭକ୍ତଠୁ କିଛି ନେବିନି, ସଦା ସର୍ବଦା ମୁଁ ଭକ୍ତ ପାଖରେ ରହିବି। ତେଣୁ ଆମ ଜଗନ୍ନାଥଙ୍କୁ ଆମେ ଯଦି ପାଇବା, ପ୍ରଭୁ ଯଦି ଆମକୁ ଆପଣାର କରୁଛନ୍ତି, ଆମେ କାହିଁକି ମନ ନ କରିବା ପ୍ରଭୁଙ୍କର ଆପଣାର ହେବା ପାଇଁ? ଯୋଉ ଠାକୁର ଆପଣାର କରିବାକୁ ହାତ ଟେକିକି ରହିଛନ୍ତି, ଆସ ମୁଁ ଆପଣାର କରିବି, ସେଇ ଠାକୁର ପାଖକୁ ଯିବା, ଆପଣାର ହେବା। ଆସନ୍ତୁ, ଭକ୍ତ ଅଛନ୍ତି ସେଇ ହୃଦୟର କଥା କହିବା ପାଇଁ, ମନର ଭାବନାର କଥା ପ୍ରକାଶ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ଭୀମସେନ ସାହୁ। ଭୀମସେନ ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର କୋଉଠୁ?
ରସଲପୁର।
ରସଲପୁର। ଆଚ୍ଛା, ଦର୍ଶନ କରିକି ଫେରୁଛନ୍ତି ନା ଦର୍ଶନ କରିବାକୁ ଯିବେ?
ନା, ଦର୍ଶନ କରିସାରିଲୁଣି, ଆମେ କାଲି ଯିବୁ ଆଉ।
କାଲି ପଳେଇବେ। ଆଜି ରାତିରେ ଦର୍ଶନ ପୁଣି ଆଉଥରେ କରିବେ?
ବର୍ତ୍ତମାନ କରିବୁ, କାରଣ ଠାକୁରଙ୍କର ପ୍ରତି ଆମ ପ୍ରତି ଏତେ ଆଶୀର୍ବାଦ ଅଛି, ଆମେ ଯାହା ହେଲେ ବି ଦିନେ ନ ଖାଇ ନ ପିଇକି ଠାକୁରଙ୍କୁ ଆମେ ଦର୍ଶନ କରିକି ଯିବୁ, ଆଳତି ଦେଖିବୁ ଆଜ୍ଞା।
ଠାକୁରଙ୍କ ଆଳତି ଦେଖିବେ, ଦର୍ଶନ କରିବେ, ମନ ଭିତରେ ଯୋଉ ଭାବନା ଜାଗ୍ରତ ହଉଛି, ଏ ପ୍ରଭୁଙ୍କ ଦ୍ୱାରା ହଉଛି।
ଆଜ୍ଞା, ପ୍ରଭୁଙ୍କ ଦ୍ୱାରା ନିଶ୍ଚିତ ହେଉଛି, କାରଣ ମୋର ଗୋଟେ ଅନୁଭୂତି। ମୁଁ ଆଜ୍ଞା 2 ମାସ ପୂର୍ବରୁ ଶୋଇଥିଲି, ମୋ ପିଠି ଉପରେ ଗୋଟେ ରଣା ସାପ ଚଢ଼ିକି ମୋ ପିଠିରେ ଶୋଇଛି ତଳେ। ମୋତେ ନାଳ ନାଳ ଲାଗିଲା ଯେମିତି, ମୁଁ ଯେ ଉଠିକି ବସି ଦେଖିଲି, ଲାଇଟ୍ଟା ମାରିଦେଲି ଯେମିତି, ସେ ଥୁଆ ହେଇଛି ସେଠି, ମାନେ ଶୋଇଛି ଲମ୍ବା ହେଇକି। ହଁ, ତାପରେ ମୁଁ ଠାକୁରଙ୍କୁ ଡାକିଲି ଯେ ଠାକୁର, ସେ କୁଆଡ଼େ ତ ଉଭାନ କରିଦେଲେ, ସେ କୁଆଡ଼େ ପଳେଇଲା। ସେଇଦିନ ମୁଁ ଜାଣିଛି ଠାକୁର ମୋତେ ବଞ୍ଚେଇ ଦେଲେ ଆଜ୍ଞା। ଏତିକି ମୋର ଅନୁଭୂତି। ରଣା ସାପ।
କେତେ ବର୍ଷର ଘଟଣା ଇଏ?
6 ମାସ ଖଣ୍ଡ ହବ।
ରଣା ସାପ ଆପଣଙ୍କର
ପୁରା ପିଠି ଉପରେ ଚଢ଼ିକିରି ପୁରା ମୋ ପିଠି ମୋ ମଝି ଶିରାରେ ଯାଇ ଶୋଇଛି। ଉଠିକି ଦେଖିଲି, ଠାକୁରଙ୍କୁ ଯେମିତି ଡାକିକି ଇଏ କଲି, ସାପ ତାର କୁଆଡ଼େ ପଳେଇଲା ଆଉ।
ଗୋଟେ ବଡ଼ ବିପଦରୁ ଆପଣଙ୍କୁ ଭଗବାନ ଉଦ୍ଧାର କରିଛନ୍ତି।
ଆଜ୍ଞା।
ରଣା ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଆଘାତ କରିଥାନ୍ତା, ଏ ଜୀବନ କଣ ହେଇଥାନ୍ତା ସେ କଥା କଳନା କରିବା କଥା।
କେବଳ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ, କେବଳ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ମୁଁ ଠାକୁରଙ୍କୁ ଡାକିଲି ଯେମିତି, ସେ ସାପ କୁଆଡ଼େ ଉଭାନ ହେଇଗଲା। ଏତିକି ହେଉଛି ଅଭିଜ୍ଞତା।
ସାପ ଉଭାନ ହେଇଗଲା।
ହଁ,
ପ୍ରଭୁଙ୍କର ବୈଚିତ୍ରମୟ ଲୀଳା।
ବିଚିତ୍ରମୟ ଲୀଳା। ହଁ, ତାପରେ ପୁଣି ଯେମିତି ଠାକୁରଙ୍କୁ ଡାକିଲି, ସେ ଦେଖିଲା ବେଳକୁ ପଦାରେ ତାର କାତି ଛାଡ଼ିକି ତାର ବଇଛି, ଶୋଇଛି ଆଜ୍ଞା।
ସେଇ ଦିନଠୁ ପ୍ରଭୁଙ୍କୁ
ଏଠି ମୋର ହେଉଛି ବଡ଼ ଅନୁଭୂତି। ଆଉ
ହଉ, ନିଶ୍ଚିତ ବଡ଼ ଅନୁଭୂତିଟେ କହିଛନ୍ତି, ବାସ୍ତବରେ ବଡ଼ ଅନୁଭୂତିଟେ, ଧନ୍ୟବାଦ ଦେବି।
ନା ମରିଥିଲେ ମୋର 6 ମାସ ହୁଅନ୍ତାନି ଆଜ୍ଞା। ହଉ ଆଜ୍ଞା।
ଜୟ ଜଗନ୍ନାଥ। ଭକ୍ତ ନିଜେ ସ୍ୱୀକାର କରୁଛନ୍ତି ମରିଥିଲେ 6 ମାସ ହନ୍ତାଣି। ତେଣୁ ପ୍ରଭୁ ବଞ୍ଚେଇବାକୁ ଚାହିଁଛନ୍ତି, ପ୍ରଭୁ ମାରିବାକୁ ଚାହିଁନାହାନ୍ତି। ପ୍ରଭୁ କେବେ ବି ମାରିବାକୁ ଚାହାନ୍ତି ନାହିଁ। ସମସ୍ତଙ୍କୁ ସେ ସୁଖ ଶାନ୍ତି ଦେବାକୁ ଚାହିଁଥାନ୍ତି, ସମସ୍ତେ ସୁଖ ଶାନ୍ତିରେ ରହିବା ପାଇଁ ଚାହାନ୍ତି। ଆସନ୍ତୁ, ସେ ଭକ୍ତମାନଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯିଏ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଆପଣଙ୍କ ନାଁ?
ପ୍ରମୋଦିନୀ ମଲ୍ଲିକ। ପ୍ରମୋଦିନୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
ବହୁତ ଦୂରରେ ରହୁଛୁ, ନୟାଗଡ଼ ଘର।
ନୟାଗଡ଼ରେ ରହୁଛନ୍ତି।
ନାଇଁ, ବୌଦ୍ଧରେ ରହୁଛୁ, ନୟାଗଡ଼ ଘର।
ବୌଦ୍ଧରେ କ'ଣ?
ଆଜ୍ଞା, ଚାକିରି କରିଛନ୍ତି, ପୋଲିସ ଅଛନ୍ତି।
ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବୌଦ୍ଧରେ। ସିଏ ଭଲ ଜାଗା ନା ନୟାଗଡ଼ ଭଲ ଜାଗା?
ଯୋଉଠି ରହିଲେ ଭଗବାନଙ୍କର ଇଚ୍ଛା।
ଯୋଉଠି ରହିଲେ ବି ଭଗବାନଙ୍କ କଥା ଚିନ୍ତା କରିବେ। ହଉ, ସର୍ବଦା କାଳିଆଙ୍କ କଥା ମନେ ପଡୁଛି। କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ରଖିଛନ୍ତି?
ଅନୁଭୂତି ଆଜ୍ଞା, ଯାଉଥିଲୁ ଆମେ ବ୍ରହ୍ମପୁର ଯାଉଥିଲୁ ତାରାତାରିଣୀ ଦେଖିବା ପାଇଁ। ଦେଖିବାକୁ ଗଲା ପରେ ପୁରୁଣା କଟକ ଭୈରବୀଙ୍କ ପାଖ ହେଇଛୁ, ଆଡ଼ୁ ଆମେ ବୁଲେରରେ ଯାଉଛୁ, ସିଆଡ଼ୁ ଗୋଟେ ଟ୍ରକ୍ଟେ ଆସିକି ଆଗ ଆଡ଼ୁ ସାମ୍ନାରୁ ଧକ୍କା ଦେଲା, ପୁରା ଗୋଟେ ଚକା ଉଡ଼ିକି କେତେ ବାଟ ଉଡ଼ିକି ପଳେଇଲା। ପଳେଇଲା ପରେ ଆମେ ଭଗବାନଙ୍କୁ ଡାକିଲୁ, ହେ କାଳିଆ ଠାକୁର, ଆମକୁ ରକ୍ଷା କର, ଆମେ ଏଥିରୁ ଉଦ୍ଧାର କର। ଏପଟେ ଗୋଟେ ଖାଲଟେ ପୁରା ହେଇଥାଏ, ସେପଟେ ଗୋଟେ ବଡ଼ ଆମ୍ବ ଗଛଟେ ଥାଏ। ମାନେ ଏଇଠୁ ଅଧ କିଲୋମିଟର ତିନିଟା ଚକାରେ ଗାଡ଼ି ପୁରା ଘୋଷାଡ଼ି ଘୋଷାଡ଼ି ହେଇକି ଯାଉଥାଏ, କିନ୍ତୁ ଆମେ ଭିତରେ ଆକୁଳ ବିକଳରେ କାନ୍ଦୁଥୁ, ଭଗବାନ ଆମକୁ ରକ୍ଷା କର। କିନ୍ତୁ ଭଗବାନ ଆମକୁ ଆମ୍ବ ଗଛଟା ଜଷ୍ଟ ଟିକିଏ ବାଟ ଅଛି, ଗଛ ପାଖରେ ଆମକୁ ରଖିଦେଲା ଗାଡ଼ିଟା, ତାର ସେ ଆପେ ଆପେ ରହିଗଲା। ଡ୍ରାଇଭର ନଥାଏ, କେହି ନଥାଏ, ତାର ସେ ଆପେ ଆପେ ଗାଡ଼ି ଚାଲୁଥାଏ।
ଗୋଟେ ବିରାଟ ଦୁର୍ଘଟଣା ହେଇନି, ପ୍ରଭୁ ରଖିଦେଇଛନ୍ତି।
ରୋକି ଦେଇଛନ୍ତି, ଭଗବାନ ରକ୍ଷା କଲେ। ଭଗବାନଙ୍କୁ ଆମେ ଖାଲି ମାନେ ହେ ଭଗବାନ, ହେ ଜୟ ଜଗନ୍ନାଥ, ଆମକୁ ରକ୍ଷା କର ଏଇ ବିପଦରୁ ବୋଲି ଆମେ ଡାକୁଥୁ। କିନ୍ତୁ ଭଗବାନ ଆମ୍ବ ଗଛରେ ପିଟି ହେଇଥିଲେ ଗାଡ଼ିଟା ପଲଟି ଯାଇଥାନ୍ତା, କିନ୍ତୁ ଏପଟେ ପଡ଼ି ଯାଇଥିଲେ ଖାଲ ଭିତରେ ପଡ଼ି ଯାଇଥାନ୍ତା। କିନ୍ତୁ ଗାଡ଼ିଟା ମାନେ ଟିକେ ବାଟ ଆମ୍ବ ଗଛ ଅଛି, ଗାଡ଼ିଟା ଜଷ୍ଟ ଠିଆ ହେଇପଡ଼ିଲା ଆପେ ଆପେ।
ଯୋଉ ପଟକୁ ପଡିଥିଲେ ଅନେକ ଜୀବନ କ୍ଷତି ହେଇଥାନ୍ତା।
କ୍ଷତି ହେଇଥାନ୍ତା। ଥିଲୁ ସେଥିରେ 10-12 ଜଣ ଥିଲୁ।
12 ଜଣଙ୍କର ଜୀବନ ପ୍ରଭୁ ରକ୍ଷା କରିଛନ୍ତି। ଯାହା ହଉ, ଏ ରୁମଟାଙ୍କୁରା କଥା, ଅନୁଭବ କଥା ଆହୁରି ଅନେକ ରଖିଥିବେ, କିନ୍ତୁ ସମୟ ଆମ ପାଖରେ ତ କମ୍। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତିର କଥା ଯେତେବେଳେ